କେନ୍ଦ୍ରାପଡ଼ା ଡେରାବିଶ ଲକ୍ଷ୍ମୀନାରାୟଣପୁର ଛକଠାରେ ଓଡ଼ିଶା ଡ୍ରାଇଭର ମହାସଂଘର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆରମ୍ଭ ହୋଇଅଛି। ବନ୍ଧୁ ମିଳନରେ କେନ୍ଦ୍ରାପଡ଼ା ଡ୍ରାଇଭର ମହାସଂଘର ସଭାପତି ରଞ୍ଜିତ କୁମାର ଦାସ, ଉପସଭାପତି MD Ajmal, ଉପସମ୍ପାଦକ ରଞ୍ଜନ ମହାନ୍ତି, ବ୍ଲକ ସଭାପତି ପ୍ରକାଶ ଦାସ ଓ ହଜାର ହଜାର ଡ୍ରାଇଭର ଭାଇମାନେ ଉପସ୍ଥିତ ଥିଲେ। ବନ୍ଧୁ ମିଳନରେ ମୁଖ୍ୟ ଆକର୍ଷଣ ଥିଲା ବୃକ୍ଷରୋପଣ, କୁନି କୁନି କଳାକାରଙ୍କୁ ନେଇ କଳା ସାଂସ୍କୃତିକ କାର୍ଯ୍ୟକ୍ରମ ଓ କିଭଳି ଭାବରେ ଡ୍ରାଇଭର ଭାଇମାନେ ଗାଡ଼ି ଚଲାଇବା ବେଳେ ସାବଧାନ ଅବଲମ୍ବନ ଓ ମଦ୍ୟପାନ ନିଷେଧ ଓ ଦୁର୍ଘଟଣାକୁ କିଭଳି ଭାବରେ ରୋକିପାରିବେ, ଏହା ଥିଲା ମୁଖ୍ୟ ସଚେତନତା। ପରିଶେଷରେ ସମସ୍ତେ ନିଜ ନିଜ ଅଭିଭାଷଣ ରଖି ବନ୍ଧୁ ମିଳନ ସଭାଟିକୁ ସମାପ୍ତ କରିଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି।
କ'ଣ କହିବେ, ଆଜି ଯେଉଁ ରଖିଛନ୍ତି ଡ୍ରାଇଭର ମହାସଂଘର ଯେଉଁ ଉତ୍ସବଟା ରଖିଛନ୍ତି, ଏ ନେଇ ଆପଣ କ'ଣ କହିବେ?
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ବନ୍ଧୁ ମିଳନ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଡ୍ରାଇଭରମାନଙ୍କୁ ସଚେତନ କରିବା। କାହିଁକିନା ଯେତେବେଳେ ଓଡ଼ିଶା ଡ୍ରାଇଭର ମହାସଂଘ ଗଠନ ହୋଇନଥିଲା, ତା ପୂର୍ବରୁ ଡ୍ରାଇଭର ଭାଇମାନଙ୍କ ଦ୍ୱାରା ବହୁତ କିଛି ଭୁଲଭାଲ ହେଉଥିଲା, ଯାହାଫଳରେ କି ଜନସାଧାରଣ ଡ୍ରାଇଭର ଭାଇମାନଙ୍କୁ ଅଣଦେଖା କରୁଥିଲେ ବା ଖରାପ ନଜରରେ ଦେଖୁଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘ ହେଲା ପରଠାରୁ ଡ୍ରାଇଭରମାନଙ୍କୁ ଜନସାଧାରଣ ମଧ୍ୟ ଭଲ ପାଇବା ଦେଲେଣି ଏବଂ ଡ୍ରାଇଭରମାନେ ବି ଏମିତି କିଛି ଭଲ କାର୍ଯ୍ୟକ୍ରମ କଲେଣି, ଯେଉଁଟାକି ଜନସାଧାରଣ ଖୁସି ହେଉଛନ୍ତି, ସରକାର ବି ଖୁସି ହେଉଛନ୍ତି। ସେହି ପରିପ୍ରେକ୍ଷୀରେ ଆମର ପ୍ରତ୍ୟେକ ବ୍ଲକରେ ବର୍ଷରେ ଥରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଉଛି ଏବଂ ସେଠି ଡ୍ରାଇଭର ଭାଇମାନଙ୍କୁ ସଚେତନ କରାଯାଉଛି, କେମିତି କ'ଣ ସେ ଗାଡ଼ି ଚଲେଇବେ, କେମିତି ନିଶା ସେବନ କରିବେ ନାହିଁ ଗାଡ଼ି ଚଲେଇଲା ବେଳେ ଏବଂ ଜନସାଧାରଣଙ୍କୁ ସମ୍ମାନ ଦେଇ ଗାଡ଼ି ଚଲେଇବେ। ବା ଯେଉଁଠି ଆମର ପ୍ରାୟ ଭୁଲଭାଲ ହେଉଛି, ଡ୍ରାଇଭର ଭାଇମାନଙ୍କୁ ସମସ୍ତେ ଦୋଷ ଦେଉଛନ୍ତି, କେମିତି ଡ୍ରାଇଭର ଭାଇମାନଙ୍କ ତରଫରୁ କିଛି ଭୁଲ ନ ରହିବ, ସେହି ପରିପ୍ରେକ୍ଷୀରେ ଆମର ଏ ଯେଉଁ ପ୍ରୟାସ ଆଉ ପ୍ରତ୍ୟେକ ବ୍ଲକରେ ଆମର ହେଉଛି। ଆଜି ସେପରି ଡେରାବିଶ।
ପ୍ରସାଦ ବେହେରା, ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ କୋଷାଧ୍ୟକ୍ଷ କାମ କରେ। ଆମର ପ୍ରତ୍ୟେକ ଜିଲ୍ଲା, 30ଟା ଜିଲ୍ଲା, 314 ବ୍ଲକ, ସବୁ ଜାଗାରେ ସଂଗଠନ ଅଛି। ତ ପ୍ରତ୍ୟେକ ବ୍ଲକରେ ଆମର ଗୋଟେ ବନ୍ଧୁ ମିଳନ ହୁଏ, ଯେଉଁଟାକି ଆମେ ଡ୍ରାଇଭର ଭାଇମାନଙ୍କୁ ସଚେତନ କରୁଛୁ ନିଶା ନିବାରଣ, କେମିତି ବିନା ନିଶାରେ ଗାଡ଼ି, କେହି ନିଶା କରି ଗାଡ଼ି ଚଲେଇବେନି, ଆଉ ଡ୍ରାଇଭର ଭାଇମାନେ ରୋଡ଼ ସେଫ୍ଟି ସବୁ ବିଷୟରେ କିଛି ଆଲୋଚନା କରିବୁ। ତା ସାଙ୍ଗକୁ ଆଗକୁ ନିର୍ବାଚନ ଯେହେତୁ ଅଛି, ଆମେ ଯେହେତୁ ନିରପେକ୍ଷ ଭାବରେ ଅଛୁ, କୌଣସି ରାଜନୀତିରେ ଆମେ ନାହିଁ, ସାମିଲ ନାହିଁ। ତ ନିହାତି ସମସ୍ତ ଡ୍ରାଇଭରକୁ ଆମେ ବି ଅନୁରୋଧ କରିବୁ ଯେ କିଏ କ'ଣ କୁଆଡ଼େ ଦେଲା ଭୋଟ, ଆମକୁ ସେଥିରେ କିଛି ରିଲେସନ୍ ନାହିଁ, କିନ୍ତୁ କୌଣସି ଆମର ଡ୍ରେସ୍ ପିନ୍ଧିକିରି କିମ୍ବା ଆମ ସଂଗଠନକୁ କୌଣସି ରାଜନୀତିରେ ଢୁକେଇବେନି କି ଆଟାଚ୍ କରିବେନି, ସେ ବାବଦକୁ ନେଇ କିଛି ଆମେ ସଚେତନ ବାର୍ତ୍ତା।
କେତେ ବର୍ଷ ସଂଘ?
ଆମର 3 ବର୍ଷ 4 ବର୍ଷର ସଂଗଠନ ହେଇଛି।
ବିଶେଷ କରି ଏ ସଂଘର ଯେଉଁ ରଖିଛନ୍ତି କରିଛନ୍ତି, ଏ ସଂଘର କଣ ମାନେ?
ସଂଘର ମହତ୍ଵ ହେଲା ଏଟା ଡ୍ରାଇଭର ସଂଘ, ତ କ୍ୱେଶ୍ଚିନ୍ କିଛି ନାହିଁ ନା। ଡ୍ରାଇଭର ଭାଇମାନଙ୍କର ଭଲ ଉଦ୍ଦେଶ୍ୟକୁ ନେଇକି ଡ୍ରାଇଭର ଭାଇମାନଙ୍କ 75 ବର୍ଷ ହେଲା ଡ୍ରାଇଭର ମାନଙ୍କର ଅବହେଳିତ ଥିଲେ, କୌଣସି ତାଙ୍କର ଏକତା ନଥିଲା।
ସଚେତନ ଶିବିର ବହୁତ।
ଆଜି ଏକତା ହେଇଛି, ଭାଇଚାରା ହେଇଛି। କୌଣସି ଜାଗାରେ ଗୋଟେ ଡ୍ରାଇଭରଟେ ଅସୁବିଧାରେ ପଡ଼ିଲେ ନିହାତି ସାହାଯ୍ୟ ସୁଯୋଗ ମିଳୁଛି। ତ ଆମେ ଡ୍ରାଇଭର ଭାଇମାନେ କେମିତି ଆଗାମୀ ଦିନରେ ସଚେତନ ହେବେ, ତାଙ୍କ ପରିବାର କେମିତି ଭଲରେ ଚାଲିବ, ସବୁକୁ ନେଇ ଆମେ ବୁଝାସୁଝା କରି ଡ୍ରାଇଭର ଭାଇମାନଙ୍କୁ।
ଡ୍ରାଇଭର ମହାସଂଘରେ ଯେଉଁ ହେଇଛି, କେତେ ବେନିଫିଟ୍ ହେଇଛନ୍ତି ଡ୍ରାଇଭର ଭାଇମାନେ?
ଡ୍ରାଇଭର ଭାଇମାନେ ତ ଆଗରୁ ଜିରୋ ଥିଲା ବେନିଫିଟ୍, କିନ୍ତୁ ଆଜିକା ଡେଟ୍ରେ ଯେଉଁ ବେନିଫିଟ୍ ପାଇଦେଇ ଗୋଟେ ଜଣେ ନର୍ମାଲ ଘରେ ଜ୍ୱର ହେଇକି ଡେଥ୍ କଲେ ବି 2 ଲକ୍ଷ ଟଙ୍କା ମିଳୁଛି, ଅଲରେଡ଼ି ମିଳିସାରିଲାଣି। ଆଉ ଆକ୍ସିଡେଣ୍ଟାଲ ଡେଥ୍ କଲେ 4 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି। କିନ୍ତୁ ଆମର ଯଦି ଏକତାଟା ଏମିତି ବଜାୟ ରହେ, ଆଗାମୀ ଦିନରେ ନେକ୍ସଟ ଆମେ ଆଗାମୀ ଦିନରେ ଆଉ ବି ସରକାର ସହିତ ଲଢ଼ିକି ଡ୍ରାଇଭର ଭାଇଙ୍କୁ ଆଉ କିନ୍ତୁ ଅଧିକା ଦିଆ କରିବୁ, ତା ପାଇଁ ଆମେ ଚେଷ୍ଟା ଜାରି ରହିବ।
ଆଜ୍ଞା, ସଂଘର ଅଲ୍ ଅଫ୍ ଓଡ଼ିଶାରେ କେତେ ମେମ୍ବର ଅଛନ୍ତି?
ଅଲ୍ ଓଡ଼ିଶାରେ ଆମର 3 ଲକ୍ଷ ପରେ ରେଜିଷ୍ଟର ହେଇସାରିଥିଲା। ଆଉ କିଛି ଭାଇମାନେ ସଂଘରେ ଆଡ଼୍ ହେଇନାହାନ୍ତି, କିଛି ଆଡ଼୍ ହେଉଛନ୍ତି। ଏମିତିକିରି ମେଜରିଟି 3 ଲକ୍ଷ ପ୍ଲସ୍ ମେମ୍ବର ଆମର ହେଇଗଲାଣି ଆଜ୍ଞା।
କେନ୍ଦ୍ରାପଡ଼ା ଜିଲ୍ଲାର ସମ୍ପାଦକ ଦାୟିତ୍ୱରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ।
କଣ କହିବେ, ଆଜି ଯୋଉ ବନ୍ଧୁ ମିଳନ ରଖିଛନ୍ତି ଡ୍ରାଇଭର ଭାଇମାନଙ୍କର, ଏ ବିଷୟରେ କଣ କହିବେ?
ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ଡେରାବିଶ ବ୍ଲକ କମିଟିର 26 ଗୋଟି ପଞ୍ଚାୟତର ଭାଇମାନେ ମିଶି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛନ୍ତି। ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ପ୍ରଥମ ଭୂମିକା ଅଛି ଯେ ନିଶାମୁକ୍ତ ଡ୍ରାଇଭର ଆଉ ସଚେତନର ବାର୍ତ୍ତା।
ଆଚ୍ଛା, ଦେଖିବାକୁ ମିଳିଥିଲା ଏଇ ଯୋଉ ଡ୍ରାଇଭର ମହାସଂଘ ଆପଣମାନେ କରିଛନ୍ତି, କେତେ ଲକ୍ଷ କେତେ ଲୋକ ଡ୍ରାଇଭର ଭାଇମାନେ ଅଛନ୍ତି ୟା ଦେହରେ ଯୋଡ଼ି ହେଇ?
ଓଡ଼ିଶାରେ କହିବାକୁ ଗଲେ ଆମର 5 ଲକ୍ଷରୁ
5 ଲକ୍ଷ।
ଏବେ ବି ଆହୁରି ଯୋଡ଼ି ହେବାରେ ଚାଲିଛନ୍ତି।
କଣ ଏଇ ଯୋଉ ସଂଘ କରିଛନ୍ତି ଡ୍ରାଇଭର ମହାସଂଘ, କଣ ବେନିଫିଟ୍ ହଉଛି ଲୋକମାନେ ଡ୍ରାଇଭର ଭାଇମାନେ?
ଡ୍ରାଇଭର ସଂଘର କି ବା ଡ୍ରାଇଭର ସମାଜର ବେନିଫିଟ୍ କହିବାକୁ ଗଲେ ସେମିତି କିଛି ନାହିଁ। କହିବାକୁ ଗଲେ ଡ୍ରାଇଭର ସମାଜ ଅବହେଳିତ ହେଇକି ଯେଉଁ ପଡ଼ିଥିଲେ, ଡ୍ରାଇଭରକୁ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରୁଥିଲେ ଏବଂ ଡ୍ରାଇଭର ବି କିଛି ଭୁଲ ବାଟା କାର୍ଯ୍ୟକ୍ରମ କରୁଥିଲେ ବ୍ୟବହାର ଦେଖି। ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି ବା ମହାସଂଘ ଦ୍ୱାରା ସଚେତନ ହେଇଛନ୍ତି, 100ରୁ 70% ଡ୍ରାଇଭର ନିଶାମୁକ୍ତ ହେଲେଣି ଏବଂ ବ୍ୟବହାର ମଧ୍ୟ ଖରାପ ନୁହଁ, ଠିକ୍ କଲେଣି। ଆଉ ଯେଉଁ 30, 20, 30% ରହୁଛନ୍ତି, ଖାଲି ସଂଘ ନୁହେଁ, ତା ସହିତ ସମସ୍ତ ଜନସାଧାରଣ, ପ୍ରଶାସନ ତରଫରୁ ଯେ ସମସ୍ତେ ସହଯୋଗ କରିବେ, ନିଶ୍ଚିନ୍ତ ଭାବରେ ସଚେତନ ହେଇପାରିବେ।
ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ମଲ୍ଲିକ, କେନ୍ଦ୍ରାପଡ଼ା ଜିଲ୍ଲାରୁ ସଦର ବ୍ଲକରେ 14 ଗୋଲାଟ ଚନ୍ଦନପୁର ପଞ୍ଚାୟତର ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ତଥା ଆଡ଼ମିନରେ କାର୍ଯ୍ୟରତ ଅଛି ଓଡ଼ିଶା ଡ୍ରାଇଭର ମହାସଂଘ।
କ'ଣ କହିବେ, ଆଜି ଯେଉଁ ବନ୍ଧୁ ମିଳନ ରଖିଛନ୍ତି, ବିଶେଷ କରି ଯେଉଁ ସଚେତନ ଦେଉଛନ୍ତି ଡ୍ରାଇଭର ଭାଇମାନଙ୍କୁ, କେଉଁ କେଉଁ ସଚେତନ ଆପଣ ଡ୍ରାଇଭର ଭାଇମାନଙ୍କୁ ଦେଉଛନ୍ତି?
ଆମର ତ ପ୍ରତ୍ୟେକ ଏଇଭଳି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନେକ ଜିଲ୍ଲାରେ ହେଇସାରିଛି। ବଡ଼ ଭାଇ ମହୋଦୟ ଆମର କିଛି ଦିନ ତଳେ ଆମର ଫେବୃଆରୀ 11 ତାରିଖରେ ହେଇଥିଲା ଆମର ସୁକିନ୍ଦାରେ, ଆପଣମାନେ ଦେଖିଥିବେ, ପ୍ରତ୍ୟେକ ନ୍ୟୁଜ୍ ପିଲା ବି ଯାଇଥିଲେ। ଆମର ଏଇଭଳି ନିଶା ସେବନ କରି ଗାଡ଼ି ଚଲେଇବା ନାହିଁ ତଥା ପ୍ରଶାସନ ତଥା ଜନସାଧାରଣ ତଥା ପବ୍ଲିକ ସମସ୍ତଙ୍କୁ ସମ୍ମାନ ଦେଇ ଆମେ ଗାଡ଼ି ଚଲେଇବୁ ବୋଲି ଆମର ରାଜ୍ୟ ସଭାପତି ତଥା ଭାଇଙ୍କର ନିର୍ଦ୍ଦେଶ ଆମେ ସେଇଟା ଫଲୋ କରୁ ତଥା ଆରଟିଓର ତଥା ସମସ୍ତ ପ୍ରଶାସନର ଗାଇଡ଼ଲାଇନକୁ ଆମେ ଫଲୋ କରିବା ପାଇଁ ନିଶା ସେବନ କରିବା ନାହିଁ, ସେଥିପାଇଁ ଆମର ଏଇଭଳି ବନ୍ଧୁ କାର୍ଯ୍ୟକ୍ରମ ମିଳନ ହୁଏ।
ଯେଉଁ ଡ୍ରାଇଭର ଭାଇମାନେ ନିଶା ସେବନ କରି ଗାଡ଼ି ଚଲାଉଛନ୍ତି, ଦୁର୍ଘଟଣା କରୁଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କଠୋର ଦଣ୍ଡ ରଖିଛନ୍ତି ଡ୍ରାଇଭର ଭାଇ ତରଫରୁ?
ଦେଖନ୍ତୁ ଆଜ୍ଞା, ଆମ ମହାସଂଘରେ ଆଜିକୁ 4 ବର୍ଷ ସଂଘ ହେଇଗଲାଣି, କୌଣସି ଡ୍ରାଇଭର ଆମେ ନିଶା ସେବନ କରି ଯେଉଁମାନେ ଆଜି ଏ ଡ୍ରେସ୍ ପିନ୍ଧୁଛନ୍ତି, କୌଣସି ଡ୍ରାଇଭର ବି ଭୁଲ କରିନାହାନ୍ତି କିମ୍ବା କରିବେ ନାହିଁ। ଅଲଗା ସଂଗଠନ ତଥା ସେମାନଙ୍କର ୟୁନିଫର୍ମ ନାହିଁ, ସେମାନେ ଆଜି ଦାରୁ ପିଇକି ଗାଡ଼ି ଚଲାଉଛନ୍ତି ତଥା ଆରଟିଓ ତଥା ଟ୍ରାଫିକ୍ର ନିୟମ ସେମାନେ କିଛି ଜାଣିନାହାନ୍ତି। କାରଣ ଅନେକ ଡ୍ରାଇଭର ଦେଖିବେ ଭୁବନେଶ୍ୱର ଯାଉଛନ୍ତି, କିନ୍ତୁ ଭାଇମାନଙ୍କ ପାଖରେ ଲାଇସେନ୍ସ ନାହିଁ, ତାକୁ 200 500ରେ ଛାଡ଼ି ଦିଆଯାଉଛି। ସେଇଭଳି ସେଇମାନେ ଯେଉଁମାନଙ୍କ ପାଖରେ ଲାଇସେନ୍ସ ନାହିଁ, ସେମାନେ ଆରଟିଓ ତଥା ଟ୍ରାଫିକ୍ର ନିୟମ ସେମାନେ କିଛି ଜାଣିନାହାନ୍ତି। ସେଥିପାଇଁ ବଦନାମ ହେଉଛୁ ଆମେ ଡ୍ରାଇଭରମାନେ। ଆଜି ଆମେ ଏଇଥିପାଇଁ ୟୁନିୟନ କରିଛୁ, ପ୍ରତ୍ୟେକ ଡ୍ରାଇଭରକୁ ଆମେ ସଚେତନ ଦେବୁ। ସେମାନେ ଯେଉଁମାନେ ଦାରୁ ପିଇକି ତଥା ନିଶା ସେବନ କରି ଗାଡ଼ି ଚଲାଉଛନ୍ତି, ତାଙ୍କ ପାଇଁ ନିଶ୍ଚୟ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ତଥା ଡ୍ରାଇଭର ସଂଘ ତରଫରୁ ନିଶ୍ଚୟ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଅଛି। ଆମ ଡ୍ରାଇଭର ମହାସଂଘରେ ଅଛି, ଯଦି କୌଣସି ଭାଇ ଭୁଲ କରନ୍ତି ତାକୁ 6 ମାସ ପାଇଁ ରିମୁଭ୍ ମାରାଯିବ, ତାକୁ ଫାଇନ୍ ବି କରାଯାଇଛି। ଆମ ରାଜ୍ୟର ବଡ଼ ଭାଇଙ୍କ ନିର୍ଦ୍ଦେଶରେ ଏ ମହାସଂଘ ଏଇଭଳି ଚାଲିଛି।